ଥମୁନି ନବୀନ ପାଣ୍ଡିଆନ ଚର୍ଚ୍ଚା। ଦଳ ଭିତରୁ ବରିଷ୍ଠ ନେତା ସିଧା ନିଶାନା କଲେଣି ନବୀନଙ୍କୁ। ଏହାରି ଭିତରେ ଆଜି ବିଦ୍ରୋହ ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ପାଣ୍ଡିଆନଙ୍କ କଥାରେ ପଡ଼ି ୱକ୍ଫ ପ୍ରସଙ୍ଗରେ ମିଛ କହିଛନ୍ତି ନବୀନ। ବିଜେଡିରେ ଏବେ ଭୀଷଣ ଷଡ଼ଯନ୍ତ୍ର। ଦଳ ପରାଜୟର କାରଣ ମଧ୍ୟ ସେହି ପାଣ୍ଡିଆନ। ଖାଲି ସେତିକି ନୁହେଁ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ପୃଥିବୀର ସବୁଠାରୁ ବଡ଼ ମିଛ। ବିଜେଡି ନେତା ଏବେ ଅଣନିଶ୍ୱାସୀ। ସେପଟେ କିନ୍ତୁ ପାଟ୍ଟଶାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ତ ସେ ତ ଯେଉଁ ଡିକ୍ଲେୟାର କଲେ ସନ୍ନ୍ୟାସ ନେଇଛନ୍ତି ବୋଲି, ସିଏ ଆଉ ରାଜନୀତି କରିବେ ନାହିଁ, ମୁଁ ସନ୍ନ୍ୟାସ ନେଇଗଲି ବୋଲି, ୟାଠୁ ମିଛ ଆଉ କ'ଣ ପୃଥିବୀରେ ଅଛି? ଯିଏ ଯେତେ ଭଲ ଷଡ଼ଯନ୍ତ୍ର କରିଛି ସେ ସେତେ ରାଜନୀତିରେ ଉଠିଛି। ମୁଁ ତ ସେ ଷଡ଼ଯନ୍ତ୍ର ଭିତରେ ନାହିଁ ନା।
ଷଡ଼ଯନ୍ତ୍ର କିଏ କରୁଛି?
ପାଣ୍ଡିଆନ ଆଉ କିଏ କରୁଛି?
କାହା ଇଶାରାରେ ମିଛ କହୁଛନ୍ତି ତାହେଲେ?
ପାଣ୍ଡିଆନଙ୍କ ଇଶାରାରେ, ଆଉ କାହା ଇଶାରାରେ?
ସେତେବେଳେ ଦୌଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ। ଅସନ୍ତୋଷ କୋଉଠି ନାହାନ୍ତି, କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
ଅନ୍ୟପଟେ ବିଜେଡି ବିବାଦ ଭିତରେ ଆଜି ବି କିଛି ନେତା ପରୋକ୍ଷରେ ସମାଲୋଚନା କରିଛନ୍ତି। ପୁଣି ଥରେ ମୂଷା ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ସମ୍ବିତ ରାଉତରାୟ। ବିଜେଡିର ଏହି ବଡ଼ ମୂଷାକୁ କେହି ଖାଇପାରିବେନି, କିନ୍ତୁ ଅଣନିଶ୍ୱାସୀ କରି ମାରିହେବ। ଆମ ଭଳି ନେତାଙ୍କୁ ଭୁଲ ଚିତ୍ରଣ କରାଯାଉଛି ସୁପ୍ରିମୋଙ୍କ ଆଗରେ। ସେପଟେ ମାପି ଚୁପି କଥା କହୁଥିବା ଅରୁଣ ସାହୁ ବି କଥା ଛଳରେ କହିଛନ୍ତି, ରାସ୍ତାରେ ଯିବାବେଳେ ଅନେକ ଛୋଟ ବଡ଼ ଭୁଲ ହୁଏ, ଏହାକୁ ସୁଧାରି ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ଏଠି ପ୍ରଶ୍ନ, ଦିନକୁ ଦିନ ବିଜେଡି ବିଭାଜିତ ହେଉଥିବା ବେଳେ ନବୀନ କାହିଁକି ଚୁପ୍? ବିପର୍ଯ୍ୟୟ ପରେ ଦଳ ଭିତରେ ଏକଛତ୍ରବାଦକୁ ଗ୍ରହଣ କରିପାରୁନାହାନ୍ତି କି ନେତା? ଏଭଳି ସ୍ଥିତିରେ ଆଗକୁ ବିଜେଡିରେ ବିସ୍ଫୋରକ ଚିତ୍ର ଦେଖିବାକୁ ମିଳିପାରେ ବୋଲି ଏବେଠୁ ଆକଳନ କଲେଣି ରାଜନୈତିକ ସମୀକ୍ଷକ।
ଅବିଶ୍ୱାସର ବାତାବରଣ କିଛି କ୍ରିଏଟ୍ କରାଗଲା, ତାର ପ୍ରଭାବ ଦେଖୁଛନ୍ତି ସୁଦୂର ପ୍ରସାରୀ ହେଲା। ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ଆଉ ବରିଷ୍ଠମାନେ ମଧ୍ୟ ହୁଅନ୍ତୁ କନିଷ୍ଠ ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚିବ ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ। ଏ ମୂଷାକୁ ତ ଖାଇପାରିବନି, ମାରିପାରିବନି, ତ ଗୁଡ଼େଇ ଛନ୍ଦିକି ନିଶ୍ୱାସ ବନ୍ଦ କରିବ, ତାପରେ ମାରିବ। ଯାହା ଅମାର ଯିଏ ସମ୍ଭାଳୁ।
ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କୋଉଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କୋଉଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା।
ଅର୍ଥାତ୍ ନବୀନ ପଟ୍ଟନାୟକ ବିକେ ପାଣ୍ଡିଆନକୁ ନେଇକି 2019ରୁ 2024 ଗୋଟେ ପ୍ରୟୋଗ କରୁଥିଲେ, ତାଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ହୁଏତ ସିଏ ତାଙ୍କୁ ଚୟନ କରିବାକୁ ଚାହୁଁଥିଲେ। ବିକେ ପାଣ୍ଡିଆନଙ୍କର ଭୂମିକାକୁ ନେଇକି ଅନେକ ନେତା ବହୁତ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ଯଦି ନବୀନ ପଟ୍ଟନାୟକ ଠିକ୍ ଭାବରେ ତାଙ୍କୁ ବୁଝେଇ ପାରିବେ, ମନେଇ ପାରିବେ, ନିଜେ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ, ସାମ୍ନାକୁ ଆସିବେ ଆଉ ଦଳର ସବୁ ଗୋଷ୍ଠୀ, ଏବେ ବିଜୁ ଜନତା ଦଳ ଗୋଟେ ବିଭାଜିତ ଅବସ୍ଥାରେ ଅଛି, ସେ ଲାଗି ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକି ଯଦି ସାଙ୍ଗଠନିକ ନିର୍ବାଚନଟା ଠିକ୍ ଭାବରେ ତୁଲେଇ ପାରିବେ, ତାହେଲେ ହୁଏତ ବିଜୁ ଜନତା ଦଳର ଆଗକୁ କିଛି ସମ୍ଭାବନା ରହିବ, ନହେଲେ ନାହିଁ।
ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ବିରୋଧରେ ମୁହଁ ଖୋଲିବାକୁ କେହି ଜୁ ଜୁଟାଇ ପାରୁନଥିଲେ, ଆଉ ଏବେ ପ୍ରତିଦିନ ଦଳର ନେତାଙ୍କୁ ଟାର୍ଗେଟ କରି କ୍ଷତାକ୍ତ କରୁଛନ୍ତି। ଏବେ ଦେଖିବାର କଥା, ସିନିୟର ଲିଡର ଓ ଅସନ୍ତୁଷ୍ଟଙ୍କୁ ମନାଇବାରେ ସଭାପତି କେତେ ଦୂର ସଫଳ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।